ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଦଳରୁ ବହିଷ୍କୃତ କରାଯାଇଛି ଏବଂ ଜନବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ବହିଷ୍କୃତ କରାଯାଇଥିବା ଉଲ୍ଲେଖ କରାଯାଉଛି। ଏହାକୁ ନେଇ ଅନେକ ଚର୍ଚ୍ଚା ହେଉଛି ଯେ କ'ଣ ଏମିତି ଜନବିରୋଧୀ କାର୍ଯ୍ୟ କରିଛନ୍ତି ପ୍ରଦୀପ ପାଣିଗ୍ରାହୀ, ଯାହାଫଳରେ ତାଙ୍କୁ ଏଭଳି ଭାବରେ ବହିଷ୍କୃତ କରାଯାଇଛି ଦଳରୁ। ସେପଟେ ପରୀ ହତ୍ୟାକାଣ୍ଡରେ ଯେଉଁ ସରଗରମ ଦେଖାଦେଇଛି ବିଧାନସଭା ଭିତରେ ଏବଂ ବାହାରେ ମଧ୍ୟ, ବିରୋଧୀ ଏହାକୁ ନେଇ ବିକ୍ଷୋଭ କରୁଛନ୍ତି, ସରକାରଙ୍କୁ ଅଡୁଆରେ ପକାଉଛନ୍ତି। ସେ ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ ଏଭଳି କରାଯାଇଥାଇପାରେ କି ଏବଂ ଦଳୀୟ ଅନ୍ତଃକନ୍ଦଳର ଇଏ ଗୋଟେ ପରିପ୍ରକାଶ କି, ଏଭଳି ସୂଚନା ମଧ୍ୟ ଆସୁଛି ବା ଏଭଳି ଅନେକ ତର୍ଜମା ମଧ୍ୟ କରାଯାଉଛି ଯେ କ'ଣ ପ୍ରକୃତରେ କାରଣ ରହିଛି ଏଭଳି ବହିଷ୍କାର ପଛରେ। ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ଆମ ସହିତ ବର୍ତ୍ତମାନ ରହିଛନ୍ତି ଅଧିକ ଆଲୋଚନା ପାଇଁ। ସୀତ ମହାନ୍ତି, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ସୀତ ମହାନ୍ତି, ଜନବିରୋଧୀ କାର୍ଯ୍ୟ ପାଇଁ ପ୍ରଦୀପ ପାଣିଗ୍ରାହୀଙ୍କୁ ବହିଷ୍କୃତ କରାଯାଇଛି, ଆପଣ ଏହାକୁ କିଭଳି ଦେଖନ୍ତି? କ'ଣ ଏମିତି ଜନବିରୋଧୀ କାର୍ଯ୍ୟ ସେ କରିଛନ୍ତି, ତାକୁ ନେଇ ତ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟୀକରଣ ଦଳ ପକ୍ଷରୁ ଦିଆଯାଇ ନାହିଁ, କିନ୍ତୁ କେବଳ ଏତିକି ଉଲ୍ଲେଖ କରାଯାଇଛି ଯେ ଜନବିରୋଧୀ କାର୍ଯ୍ୟ।
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ସିଚୁଏସନ ବର୍ତ୍ତମାନ ରାଜ୍ୟରେ ଦେଖାଦେଇଛି, ଇଏ ଗୋଟେ ସରଗରମ ପରିସ୍ଥିତି ବୋଲି ଆମେ କହିବା ନିଶ୍ଚିତ। ଗୋଟେ ପଟେ ଆଜି ବିଧାନସଭାରେ ଯେଉଁଭଳି ଅଚଳ ଅବସ୍ଥା ଜାରି ରହିଛି ପରୀ ହତ୍ୟାକାଣ୍ଡକୁ ନେଇକି ଏବଂ ମୁଖ୍ୟ ବିରୋଧୀ ଦଳ ବିଜେପି ପୁରା ଜିଦ୍ରେ ଅଟଳ ରହିଛି ଯେ ମନ୍ତ୍ରୀ ଅରୁଣ ସାହୁଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ। ଅନ୍ୟପଟେ ଯୋଉ ପ୍ରକାର ଘଟଣା ବର୍ତ୍ତମାନ ଘଟିଛି, ପ୍ରଦୀପ ପାଣିଗ୍ରାହୀଙ୍କୁ ଯେଉଁଭଳି ଭାବରେ ଦଳରୁ ବହିଷ୍କାର କରାଯାଇଛି, ଇଏ ଗୋଟେ ବଡ ହଟଚମଟ ବୋଲି କହିବି ନିଶ୍ଚିତ ଭାବରେ। ଏବଂ ସବୁଠୁ ବଡ କଥା ହେଲା, ଏହାର ଦୁଇଟି ଦିଗ ସମ୍ପର୍କରେ ଆମେ ଆଲୋଚନା କରିବା। ଗୋଟିଏ ହେଉଛି ଏହାର ଅପରାଧିକ ଦିଗ ଏବଂ ଅନ୍ୟଟି ହେଉଛି ରାଜନୈତିକ ଦିଗ। ଅପରାଧିକ ଦିଗରୁ ନିଶ୍ଚିତ ଭାବରେ ଯୋଉ ପାଠକ ସାମ୍ରାଜ୍ୟ, ଏ ପାଠକ ସାମ୍ରାଜ୍ୟ ସହିତ ସିଧାସଳଖ ପ୍ରଦୀପ ପାଣିଗ୍ରାହୀଙ୍କୁ ଆଜି ଦଳ ବହିଷ୍କାର କରିଛି, ଇଏ ଗୋଟେ ବଡ କଠୋର ପଦକ୍ଷେପ ନିଶ୍ଚିତ ଭାବରେ ଏବଂ ବିଜେଡିରେ ଅନୁଶାସନ ରକ୍ଷା କରିବା ପାଇଁ ହାଇକମାଣ୍ଡ ଗୋଟେ ବଡ ପଦକ୍ଷେପ ନେଇଛନ୍ତି ବୋଲି କୁହାଯିବ। କିନ୍ତୁ ସବୁଠୁ ବଡ କଥା ହେଲା, ଶାସକ ସିଏ ମଧ୍ୟ ଶାସକ ଦଳର ଜଣେ ବିଧାୟକ ଏବଂ ଅତୀତରେ ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ବହୁତ କ୍ଲୋଜ ଥିଲେ ଏବଂ ଜଣେ ବିଶ୍ୱସ୍ତ ରାଜନୈତିକ ବ୍ୟକ୍ତି ଥିଲେ, ଯାହାଙ୍କ ଉପରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଭାବରେ ମଧ୍ୟ ସେ କାର୍ଯ୍ୟ କରୁଥିଲେ। ତେଣୁ ଆଜି କୋଉଭଳି ପରିସ୍ଥିତିରେ ସେ ବର୍ତ୍ତମାନ ଏଭଳି ଏକ ଅପରାଧିକ କାର୍ଯ୍ୟ ସହିତ ତାଙ୍କର ଯୋଉ ଜଡ଼ିତ ସାମ୍ରାଜ୍ୟ ସହିତ ତାଙ୍କର ଯୋଉ ସମ୍ପୃକ୍ତି, ଯୋଉ କଥା ଆଜି ଗଣମାଧ୍ୟମରେ ଆସିଛି, ସବୁଠୁ ବଡ କଥା ହେଲା ଯୋଉ ତଥ୍ୟ ଗୁଡ଼ିକ ଆଜି ଗଣମାଧ୍ୟମରେ ଆସିଛି ସେ ସମ୍ପର୍କରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଗୋଟେ ଖୋଲା ଖୁଲାସା ହେବା ଦରକାର, କ୍ରାଇମବ୍ରାଞ୍ଚ ପକ୍ଷରୁ ଏ ସମ୍ପର୍କରେ ଗୋଟେ ସ୍ପଷ୍ଟୀକରଣ ଆସିବା ଦରକାର। ଏବଂ ଏଇ କଥାଟିର ଯଦି ସତ୍ୟତା ଥାଏ, ତାହେଲେ ଇଏ ମଧ୍ୟ ଗୋଟେ ଜଘନ୍ୟ ଦିଗ ଯେ ଶାସକ ଦଳର ନେତାମାନେ ଅତୀତରେ ଯେଭଳି ଆପଣ ଦେଖିବେ ଚିଟଫଣ୍ଡର ଲିଙ୍କକୁ ନେଇକି ମଧ୍ୟ ଗୋଟେ ସମୟରେ ରାଜନୀତି ପଡୁଥିଲା, ଉଠୁଥିଲା, ଆଜି ଗୋଟେ ପାଠକ ସାମ୍ରାଜ୍ୟ ସହିତ ମଧ୍ୟ ସମ୍ପୃକ୍ତି ଆସୁଛି। ନିଶ୍ଚିତ ଭାବରେ ଇଏ ଗୋଟେ ବଡ ଚ୍ୟାଲେଞ୍ଜ ସୁପ୍ରିମୋଙ୍କ ପାଇଁ ଯେ ଏଇଭଳି ଭାବରେ ଯଦି ଜଣକ ପରେ ଜଣେ ଦଳୀୟ ନେତା ବିଭିନ୍ନ ବିବାଦରେ ଛନ୍ଦି ହେବେ। ଯଦି ଅତୀତର କାର୍ଯ୍ୟକ୍ରମକୁ ଆମେ ଦେଖିବା, ନିଶ୍ଚିତରେ ଅତୀତରେ ଯେଉଁମାନେ ଚିଟଫଣ୍ଡରେ ଜଡ଼ିତ ଥିଲେ ସେମାନଙ୍କ ଭିତରୁ ମଧ୍ୟ ସିଧାସଳଖ ଟିକେଟ ଦିଆ ନଗଲେ ମଧ୍ୟ ସେମାନଙ୍କର ନୂଆ ପିଢିକୁ ଟିକେଟ ଦିଆଯାଇଛି ଏବଂ ଦଳରେ ସାମିଲ କରାଯାଇଛି। ସେତେବେଳେ ଗୋଟେ ଆଭିମୁଖ୍ୟ ଦଳ ଗ୍ରହଣ କରୁଛି ଏବଂ ବର୍ତ୍ତମାନ ଯଦି ପ୍ରଦୀପ ପାଣିଗ୍ରାହୀଙ୍କ କଥା ଆମେ ଦେଖିବା, ନିଶ୍ଚିତ ଭାବରେ ଗୋଟେ କଠୋର ଆଭିମୁଖ୍ୟ ଗ୍ରହଣ କରାଯାଉଛି। ତେଣୁ ଆମେ ଅପରାଧିକ
ଏହା ମଧ୍ୟ କୁହାଯାଉଛି ବା ଚର୍ଚ୍ଚା ହେଉଛି ଶ୍ରୀଯୁକ୍ତ ମହାନ୍ତି ଯେ ଦଳୀୟ ଅନ୍ତଃକନ୍ଦଳ ଏବଂ ଦଳୀୟ ଅସନ୍ତୋଷ ଯାହା ରହିଥିଲା ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ, ତାହା ବର୍ତ୍ତମାନ ପ୍ରତିଫଳନ ହୋଇଛି ଏଥିରେ।
ଅପରାଧିକ ଦିଗଟିକୁ ଯଦି ଦେଖିବା, ଇଏ ମଧ୍ୟ ଅତି ଜଘନ୍ୟ ଯେ ଜଣେ ଲୋକପ୍ରତିନିଧି ଯଦି ତାଙ୍କ ଲୋକପ୍ରତିନିଧିର ଯୋଉ ଅଛି ସ୍କୋପଟି ଅଛି, ଯୋଉ ସୁଯୋଗଟି ଅଛି, ତାର ଦୁରୁପଯୋଗ କରିକି ଯଦି ଏଭଳି ଅପରାଧିକ କାର୍ଯ୍ୟକଳାପ ସହିତ ବା ସାମ୍ରାଜ୍ୟ ସହିତ ସମ୍ପର୍କ ବଢେଇଥାନ୍ତି, ତାହେଲେ ଇଏ ଗୋଟେ ଜଘନ୍ୟ ଦିଗ। ଏବଂ ଦ୍ୱିତୀୟ କଥାଟି ହେଉଛି, ଆଜି କଣ ପରିସ୍ଥିତି ହେଲା, ଯୋଉ ପ୍ରଦୀପ ପାଣିଗ୍ରାହୀ ଗୋଟିଏ ସମୟରେ ଗଞ୍ଜାମ ଜିଲ୍ଲାର ସେ ଜଣେ ଟାଣୁଆ ନେତା ଏବଂ ତାଙ୍କ ସହିତ ମଧ୍ୟ
ମୁଖ୍ୟମନ୍ତ୍ରୀଙ୍କର ଅତି ଘନିଷ୍ଠ ମଧ୍ୟ
ଅତି ନିକଟତର ଥିଲେ। ତେଣୁ ଆଜି ମଧ୍ୟ ଏଇଟା ସମସ୍ତଙ୍କ ମନରେ ଗୋଟେ ସନ୍ଦେହ ଉପୁଜୁଛି ଯେ ଆଜି ପରିସ୍ଥିତି କଣ ହେଲା। ଆପଣଙ୍କର ମନେ ଥିବ, ଗୋଟିଏ କଥା ମୁଁ ମନେ ପକେଇ ଦଉଛି, ଅତୀତରେ, ଏ ନିକଟ ଅତୀତରେ ଯେତେବେଳେ କୋଭିଡ ପରିଚାଳନାକୁ ନେଇକି ଆସିଥିଲା, କିଛି ପ୍ରଶ୍ନ ଉଠିଥିଲା ଏବଂ ସେତେବେଳେ ଶାସକ ଦଳର ଜଣେ ନେତା ହେଇକି ପ୍ରଦୀପ ପାଣିଗ୍ରାହୀ ସରକାରଙ୍କୁ ଚିଠି ଲେଖିଥିଲେ ଯେ ଲୋକ ପ୍ରତିନିଧି ମାନଙ୍କୁ ସାମିଲ କରାଯାଉନି କୋଭିଡ ପରିଚାଳନାରେ। ଏବଂ ତାପରେ ପରେ ଦେଖିବେ ପ୍ରମିଳା ବିଷୟ ମଧ୍ୟ ଏଇ ପ୍ରକାର ଆପତ୍ତି ଆଣିଲେ, ଯୋଉଟା କି ସରକାରଙ୍କ ପାଇଁ ବା ବିଜେଡି ପାଇଁ ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି କରିଥିଲା। ଏବଂ ସେତିକି ବେଳେ ଆଶଙ୍କା କରାଯାଉଥିଲା ଆଗକୁ ପ୍ରଦୀପ ପାଣିଗ୍ରାହୀ ହୁଏତ ଅଡୁଆରେ ପଡିପାରନ୍ତି। କିନ୍ତୁ ସେ ଗୋଟେ ଦିଗ ହେଇପାରେ, ରାଜନୈତିକ ଦିଗ ତ ରହିଛି, ଆମେ ସମ୍ପୂର୍ଣ୍ଣ ରୂପେ ରାଜନୀତିକୁ ଏଥିରୁ ଅଲଗା କରିପାରିବା ନାହିଁ, କିନ୍ତୁ ଅପରାଧିକ ଦିଗଟି ମଧ୍ୟ ଅତି ଜଘନ୍ୟ। ଗୋଟେ ପଟେ ଆପଣ ଦେଖନ୍ତୁ, ଗୋଟେ ପଟେ ଆପଣଙ୍କର ଅରୁଣ ସାହୁଙ୍କୁ ନେଇକି ବର୍ତ୍ତମାନ ଗୋଟେ ବିବାଦୀୟ ପରିସ୍ଥିତି, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ବିବାଦ ଘେରରେ ପଡିଛନ୍ତି ଏବଂ ଜଣେ ବର୍ତ୍ତମାନ ଶାସକ ଦଳ ଜଣେ ବିଧାୟକ ସେ ଦଳରୁ ବହିଷ୍କାର ହେଲେ। ତେଣୁ ଇଏ ଗୋଟିଏ ପ୍ରକାର ଆପଣ ଦେଖିବେ ରାଜ୍ୟର ରାଜନୈତିକ ମାହୋଲ ବର୍ତ୍ତମାନ ଗୋଟେ ପ୍ରକାର ସରଗରମ ହେଇଛି ଏବଂ ଜଣକ ପରେ ଜଣେ ନେତା ବିଭିନ୍ନ ବିବାଦରେ ବର୍ତ୍ତମାନ ଛନ୍ଦି ହେଇ ପଡୁଛନ୍ତି। ତେଣୁ ଏଇ ଯୋଉ ପଦକ୍ଷେପ ଗ୍ରହଣ କରାଯାଇଛି, ନିଶ୍ଚିତ ଭାବରେ ଇଏ ଗୋଟେ ସରକାରର ଭାବମୂର୍ତ୍ତିକୁ ରକ୍ଷା କରିବା ପାଇଁ ଗୋଟେ ପଦକ୍ଷେପ ବୋଲି କହିବି ନିଶ୍ଚିତ ଭାବରେ। ଅପରାଧିକ ମାମଲା ସହିତ ଯଦି ଶାସକ ଦଳ ଜଣେ ନେତା ସମ୍ପୃକ୍ତି ହେବେ ଏବଂ ଇଏ କାର୍ଯ୍ୟଟି ଆଜି ଯେ ହେଇଗଲା ସେ କଥା ନୁହେଁ, ଇଏ ଅନେକ ଦିନରୁ ଯଦି ସମ୍ପୃକ୍ତି ତାଙ୍କର ରହିଛି, ଇଏ ଅନେକ ଦିନର କଥା। ଏ ସମ୍ପର୍କରେ ସରକାରଙ୍କ ପାଖରେ ଆଗରୁ ତଥ୍ୟ ଥିଲା କି ନାହିଁ ଏବଂ ଏତେ ବିଳମ୍ବ ପର୍ଯ୍ୟନ୍ତ କାହିଁକି ଅପେକ୍ଷା କରାଯାଇଥିଲା, ଏଭଳି ଏକ ପଦକ୍ଷେପ ନିଆଗଲା ଯୋଉ
ନିଶ୍ଚିତ ଭାବରେ ଅନେକ ଦିଗରୁ ପ୍ରଶ୍ନ ଉଠୁଛି, ଆମେ ଆଲୋଚନା ମଧ୍ୟ ଏ ସମ୍ପର୍କରେ କରିବା। ଟିକେ ଅଟକାଉଛି ଆପଣଙ୍କୁ ଶ୍ରୀଯୁକ୍ତ ମହାନ୍ତି, ପରବର୍ତ୍ତୀ ସମୟରେ ଫେରିବେ ଆପଣଙ୍କ ପାଖକୁ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।